ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣମାନଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେନି। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ସୁଭଦ୍ରା ଫ୍ଲାଏ ଆସ୍, ସୁଭଦ୍ରା ଇଞ୍ଜିନିୟରିଂ ଯେଉଁ ଅଛି ଦାମାସାହିରେ, ସେଠି ଆମେ ଆସି ପହଞ୍ଚିଛୁ। ଏଠି ଆମର ବନ୍ଧୁ କଟି ଭାଇଙ୍କ ଫ୍ୟାକ୍ଟ୍ରିରେ ଆମେ ଯିବା। ଆଜି କଟି ଭାଇ ସହିତ ଦେଖା କରିବା ଏବଂ କିଛି ଆଲୋଚନା କରିବା। ଭାଇ, ନମସ୍କାର। ଇଏ ଆମର କଟି ଭାଇ। ଏବେ ଆମେ ଯାଉଛୁ କଟି ଭାଇଙ୍କ ଫାର୍ମ ଭିତରକୁ, କେମିତି କ'ଣ ଅଛି ଦେଖିବା, ଆସନ୍ତୁ।
ସବୁ ଇଲେକ୍ଟ୍ରିକ୍ ଯେଉଁ ୱେଲ୍ଡିଂ କାମ ଯାକ ସବୁ ରିପେୟାର ହେବା ପାଇଁ ଆସିଛି। ଏଇଟା ହେଉଛି ଆପଣଙ୍କର ଇଏ, ଏ ଭିତରେ ସବୁ କାମ ହେଉଛି।
ଆସନ୍ତୁ ଟିକେ। ନମସ୍କାର, ମୁଁ ଆସିଛି ପୁନାରୀପଦାର କଟି ଭାଇ, ସମସ୍ତେ ଜାଣିଛନ୍ତି କଟି ଭାଇ, କଟି ଭାଇଙ୍କ ନିକଟକୁ। କଟି ଭାଇ, ଇଏ ଆମର କଟି ଭାଇ। କଟି ଭାଇ, ଭଲ ନାମଟା କହିଦିଅନ୍ତୁ।
ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦ ବିନ୍ଧାଣୀ। କଟି ଭାଇ, ମୋର ଚିହ୍ନା ପରିଚୟ ହେଲା ଏଇଭଳିଆ, କୋଭିଡ଼ ଟାଇମ୍ରେ ଯେତେବେଳେ ମହାମାରୀ, କରୋନା ମହାମାରୀ ଲାଗି ରହିଥିଲା, ସେତେବେଳେ ମୋତେ କରୋନା ହେଇଯାଇଥିଲା। ମୁଁ ଯାଇକି ପହଞ୍ଚିଲି, ମୁଁ ପୁରା ଭୟଭୀତ ହେଇଯାଇଥିଲି ସେ ସମୟରେ। ଏତେ ଭୟଭୀତ ହେଇଯାଇଥିଲି, ଯେତେବେଳେ ପହଞ୍ଚିଲି, ଚିହ୍ନା ପରିଚୟ ହେଲା। କଟି ଭାଇଙ୍କର ଆକ୍ଚୁଆଲି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା।
ମୁଁ ତ ବହୁତ ଚିନ୍ତା କରୁଥିଲି।
ହଁ, ହାର୍ଟ ପ୍ରୋବ୍ଲେମ୍ ଥିଲା। ସିଏ ବହୁତ ଖୁସ ମିଜାଜରେ ସେଠି ଥିଲେ। ମୋର ସେଇଠି ଗୋଟେ ସାହସ ଆସିଗଲା। ଏତେ ମୋଠୁ ବୟସ ଅଧିକ ଏବଂ ହାର୍ଟ ପେସେଣ୍ଟ, ଡାଇବେଟିସ୍ ବି ନା? ହଁ, ଡାଇବେଟିସ୍, ବିପି ବି ଥିଲା ବୋଧେ। BP plus diabetes plus heart patient. ସିଏ ଏତେ ଖୁସିରେ ଅଛନ୍ତି, ଆଉ କିଛି ହେଉନି, ମୋର ବି କିଛି ହେବନି। ସେଇଠୁ ଗୋଟେ ସାହସ ଆସିଗଲା। କଟି ଭାଇ ସହିତ ସେଇଠି 15 ଦିନ କାଳ ରହିଲୁ ଆମେ। ଏଇଠି ଚିହ୍ନା ପରିଚୟ ହେଇଥିଲା। ଏଠି ଜଣେ ବନ୍ଧୁଙ୍କ ପାଖକୁ ମୁଁ ଆସିଥିଲି, ତ କଟି ଭାଇଙ୍କ କଥା ମୋର ମନେ ପଡ଼ିଲା। ତେଣୁ ମୁଁ କଟି ଭାଇଙ୍କ ଖୋଜି ଖୋଜି ଆସି ପହଞ୍ଚିଲି। ସେ ଆକ୍ଚୁଆଲି ପୁନାରୀପଦାରେ ତାଙ୍କ ଘର, ତାଙ୍କର ଏଇଠି ଫାର୍ମଟା ହେଉଛି ଦାମାସାହିରେ। ଆଚ୍ଛା କଟି ଭାଇ, ଦାମାସାହି ଫାର୍ମଟା କେତେ ବର୍ଷ ହେଲାଣି?
7-8 ବର୍ଷ ହେଇଗଲା।
7-8 ବର୍ଷ ହେଲାଣି ନା? ଓହୋ। ଏଠି କ'ଣ କ'ଣ ସବୁ ଅଛି?
ଏଠି ଇଟା ମେସିନ୍।
ଇଟା ମେସିନ୍। ଇଟା ମେସିନ୍ ମାନେ ଇଟା ତିଆରି ହେଉଛି ନା କ'ଣ?
ତିଆରି ହେଉଛି ମେସିନ୍ ଗୁଡ଼ା।
ଓ, ମେସିନ୍ ବି ତିଆରି କରୁଛନ୍ତି ଆପଣ, ମାନେ ଲୋକଙ୍କୁ ଦେଉଛନ୍ତି ଯିଏ
ବଡ଼ ସାଇଜର ତ ସେ ଆମରି ମେସିନ୍।
ଆଚ୍ଛା, ମାନେ ମେସିନ୍ ତିଆରି କରି ଦେଉଛନ୍ତି। ଯେଉଁମାନେ ଇଟା ବ୍ୟବସାୟ କରିବେ, ତାକୁ ଯେଉଁ ମେସିନ୍ ଆବଶ୍ୟକ ସେଟା ଆପଣ ଦେଉଛନ୍ତି, ନୁହେଁ କି?
ନିଜର ବି ଇଟା।
ନିଜର ବି ଇଟା ପ୍ରଡକ୍ସନ୍ ହେଉଛି ଆଉ।
ଇଟା ଚାରି ଜାଗା ପକେଇଛି, ଦୋଳାର ଗୋଟେ, ଏଠି ଗୋଟେ, ଛଡ଼ା ଗୋଟେ। ଗୋଟେ।
ଯିଏ ତାହେଲେ ଯିଏ ନେବ, ଆପଣଙ୍କ ସହିତ କଣ୍ଟାକ୍ଟ କଲେ ମାନେ ବାହାର ମାର୍କେଟଠୁ କମ୍ ରେଟ୍ରେ ଦେଉଛନ୍ତି ଆପଣ?
ହଁ, ସେ ତ ଆସି ସବୁ କୋମ୍ବାଟରୁ, ଇଆଡ଼େ କେହି ବନାନ୍ତିନି।
କୋଏମ୍ବାଟୁରଠୁ ଆପଣ କମ୍ ଦେଉଛନ୍ତି? ଆଚ୍ଛା, ତାହେଲେ ଯିବା ଟିକେ ବୁଲିବା ପାଇଁ ଆଉ।
ଚାଲ।
ଚାଲନ୍ତୁ ଯିବା ଆଉ। ଆସନ୍ତୁ ସାଙ୍ଗମାନେ, ଯିବା ଟିକେ କଟି ଭାଇଙ୍କ ଫାର୍ମ ବୁଲିବା। ଆର ଦାମ କେତେ ଜଣେ ନେବା ପାଇଁ ଚାହିଁବ?
ଚାଲୁନି ସେରକମ।
ଏତେ ଚାଲୁନି, ସେଇଟା ଚାଲୁଛି।
ଏଟା ଟପ୍ ପ୍ରେସ୍ କହନ୍ତି। 10ଟା 12ଟା ବାହାରିବ।
ଥରକୁ 10ଟା 12ଟା।
ଥରେ 10ଟା, 12ଟା, 8ଟା ବାହାରିବ। କିନ୍ତୁ ୟା ଅପେକ୍ଷା ବର୍ତ୍ତମାନ ସେଠି ଦୁଇଟା ବାଲା।
ଓହୋ।
ସେଇଟା ଭଲ।
ଭଲ। ଆଉ ସେଇଟା? ହଁ, ଏଇଟା ଟିକେ ଦାମ ଅଧିକା ବୋଧେ ଲୋକ ନେବା ପାଇଁ। 26 ଲକ୍ଷ।
24।
24 ଲକ୍ଷ। ଅଛି ନା? ସେତିକି ତ?
ବାବାରେ, ଏଠି ଦିନ ରାତି କାମ ଚାଲିଛି। ଏଇଟା ଲେଥ୍ ମେସିନ୍ ୟା।
ଏ ମେସିନ୍ ଏସବୁ ତିଆରି ହେଉଛି।
ତିଆରି ହେଇଛି।
ଏଇ ମେସିନ୍ ତିଆରି ହେଉଛି ନା?
ଏଗୁଡ଼ା ସବୁ ତିଆରି ହେଉଛି କଲର ସବୁ।
ବାପାରେ!
ଏଟା ବଡ଼, ଏଟା ସାନ।
ହୁଁ ହୁଁ
ଏଇଗୁଡ଼ା ପାଣି ଟାଙ୍କି।
ଏଇଟା ବି ତିଆରି ହେଉଛି, ପାଣି ଟାଙ୍କି ବି ହେଉଛି।
ପାଣି ଟାଙ୍କି।
ପାଣି ଟାଙ୍କି 4 ଫୁଟ ହେଲା।
ହୁଁ ହୁଁ
ଇଞ୍ଜିନ୍।
ଲିଫ୍ଟର ମେସିନ୍ ଏଇଟା, ଆଉ
ସେଇ ସବୁ ତିଆରି ହେବ। ଜର୍ମାନ ହେଇଛି। ଏଇ ଛାତ ଉପରୁ
ଆଜ୍ଞା
5 ତାଲା 10 ତାଲା।
ଓହୋ।
ସବୁ ଜିନିଷ। ଆଚ୍ଛା, ଓହୋ, ଆଚ୍ଛା।
ହଁ। ଏଇଟା କ'ଣ ମେସିନ୍ କହିଲେ?
ଏଇଟା କି ମେସିନ୍ କୁହନ୍ତି ଏଟାକୁ?
ଲିଫ୍ଟ ପୁରା।
ଲିଫ୍ଟ। ଏଇ ଯେଉଁ ଘର କାମ ହେଲେ ଯେଉଁ ସବୁ ମାଲ ଉଠେଇବା ପାଇଁ ଉପରକୁ 5 ମହଲା, 7 ମହଲା, 10 ମହଲା ଉଠେ ଆଉ।
ହଁ। ହଁ। ହଁ।
ଆଚ୍ଛା, ସେଇଟା କ'ଣ? ଆଚ୍ଛା, ଇଏ ଗୁଡ଼ା ଅଛି।
ସେ ଅଛି ଜିନିଷ। ମୋ ମୂଳ ଜୀବିକା ହେଲା ଏଇଟା।
ଏଇଟା
ଏଇଟା ମୋ ମୂଳ।
ଆପଣଙ୍କର ମୂଳ ଜୀବିକା ଏଇଟା ଥିଲା, ତାପରେ ଆସ୍ତେ ଆସ୍ତେ ବଢ଼େଇଛନ୍ତି ଆଉ। ଆଜ୍ଞା।
କାହିଁ ବାଟରୁ ଆସିଥିଲେ। ମୁଁ ଏଇ ଯେଉଁ ଏଇ ହାର୍ଟ ମାର୍ଟ ବାହାରିଲା, ସେ ଭାଙ୍ଗିଗଲେ ଘର।
ହୁଁ
2-3 ମାସ ବନ୍ଦ ହେଇଗଲା।
ହୁଁ ହୁଁ
ବର୍ଷା ହେଇ ସେ ତା ସେପାରେ ପ୍ରତାପପୁର ହରିପୁର ଆସୁଥିଲେ, ବାରିପଦାରୁ ବି ଆସନ୍ତି।
ହୁଁ ହୁଁ
ସିଆଡ଼େ କରୁଥିଲେ ସେ ବାରିକ ସବୁ କଇଁଚି ଜାତ।
ବାରିକ ଲୋକ, ହଁ। ବଢ଼ିଆ ଇଏ ଆଉ ଓ ବହୁତ ଇଏ ବିରାଟ। ଆଚ୍ଛା, ସେଇ ମେସିନ୍ଟା କ'ଣ? ସେଇ ଯେଉଁ ସେ ମେସିନ୍ଟା, ହଁ, ଏଇଟା ବଡ଼ ମେସିନ୍ଟା।
ସେଇଟା ଇଟା ମେସିନ୍।
ହୁଁ। ଇଟା ମେସିନ୍ ସେଇଟା ତିଆରି ହୁଏ,
ଇଟା ବାହାରିବ।
ଇଟା ବାହାରିବ, ସେଇଟା ବିକ୍ରି ପାଇଁ ଆପଣ ରଖୁଛନ୍ତି?
ହଁ।
ଓହୋ, ଚାଲିଯିବ।
ଏସବୁ ମାଲ ରଖା ହେଉଛି ଷ୍ଟକ୍ କରିକି। ହଉ, ନେକ୍ସଟ ଆମେ କେଉଁଠି ଯିବା?
ବର୍ତ୍ତମାନ କୋଉଠିକୁ ଯିବା କଟି ଭାଇ? ଆଜ୍ଞା, ପୋଖରୀ। ଏହା କ'ଣ? ଏଇ ମେସିନ୍ଟା ଏଇନା ବେଶୀ ଚାଲୁଛି ନା?
15 HP motor press କରିବ ଏଇ ଦୁଇଟା ଇଟା।
ଦୁଇଟା ଇଟା।
ସିଏ 15 HP motor, ସିଏ ପ୍ରେସ୍ କରିବ 10ଟା।
10ଟା।
ସେଇ ହିସାବରେ ଟିକେ ପ୍ରେସ୍ କମ୍ ଆସୁଛି ସେଟା।
ଓହୋ।
ଏଇଟା ଭଲ ହେଉଛି।
ୟା ଦାମ କେତେ?
ଏଟା 12 ଲକ୍ଷ।
ଆଜ୍ଞା?
12, 12।
12 ଲକ୍ଷ। ଯିଏ ନେବ ଆପଣଙ୍କ ସହିତ କଣ୍ଟାକ୍ଟ କଲେ ଆପଣ ଦେଇଦେବେ। ଆଚ୍ଛା, ଅର୍ଡ଼ର ଦେବା କେତେ ଦିନ ଭିତରେ ଦେଇଦେବେ ନା ସାଙ୍ଗେ ସାଙ୍ଗେ ଦେଇଦେବେ?
ଗୋଟେ ସପ୍ତାହରେ ଦେଇଦେବି।
ଗୋଟେ ସପ୍ତାହରେ ଦେଇଦେବେ।
ଏ କାଲି ଗୋଟେ ଗଲା ରାସଗୋବିନ୍ଦପୁର। ଇଏ ବିହାର ରାଞ୍ଚି ପହଞ୍ଚିଗଲା ମେସିନ୍।
ବିହାରରୁ ବି ଆସୁଛନ୍ତି, ରାଞ୍ଚିରୁ ବି ଆସୁଛନ୍ତି ଆଉ ସବୁ ନେବା ପାଇଁ ଆଉ ଝାଡ଼ଖଣ୍ଡ, ରାଞ୍ଚି ଯେଉଁଟା ଝାଡ଼ଖଣ୍ଡ, ବିହାର, ବେଙ୍ଗଲରୁ ବି ଆସୁଛନ୍ତି ଆଉ।
ବେଙ୍ଗଲୁରୁ ଆସୁଛନ୍ତି।
ଲଟା ହେଇଛି, ଲୋକ ଅଭାବ ବୋଲି ସଫା ହେଇପାରୁନି ନା କ'ଣ?
ନା।
ହଁ।
ଢଙ୍କା ଗଛ ଉଠି।
ସେ ଧାନ ଚାଷ ଯେଉଁ ହେଇଛି ସେଇଟା ବି ଆପଣଙ୍କର 20 ଏକର ଜାଗା ଉପରେ ହେଇଛି ଏ ସବୁ ନା କ'ଣ? ଇଏ ହରଡ଼ ଗଛ।
ହାଇବ୍ରିଡ୍ ହରଡ଼ ଅଛି।
ହାଇବ୍ରିଡ୍ ହରଡ଼ ଗଛ ନା?
ବଡ଼ ବଡ଼ ମୋଟର ଗଜାନା।
ଓହୋ, ଆଚ୍ଛା।
ଏଟା 4 କର ଲଗା ହେଇଛି 12।
ଏ ସବୁ କିସ ଖତ ଦିଆହେଇଛି ହରଡ଼ ଗଛ ମୂଳରେ?
ଦିଆହେଇଛି ଖତ ତାର।
ସବୁରେ ଖତ ସାର ଦିଆହେଇଛି।
ଜିଆ ଖତ ଦିଆଯାଇଥିବ। ଏ କଳମ ନା କିସ? କଳମ ନଟା ବୋଧେ।
ଜିଆ ଖତ କୋଉଠି ଆଣିଲେ?
ଏଇଠି ତିଆରି ହେଉଛି ଆମର ଅମ୍ବିକାପୁର।
ହୁଁ ହୁଁ କାଁସ।
କାଁସ।
ହୁଁ ହୁଁ।
କଟି ଭାଇ, ଯାଉଛ ଯେ ଜନ୍ତୁ ଫନ୍ତୁ ଥିବା, ଯିବା ନା ସିଆଡ଼େ? ଏଟା ତ ଅଁଳା ଗଛ ବୋଧେ, ଖଟା ଅଁଳା। ଏଇଠି କେତେଟା ପୋଖରୀ? ଏଟା ଗୋଟେ ପାଣି ହେଇଗଲା। ସେପଟେ ଆମ୍ବ ଅଛି, ଲିଚୁ ଅଛି ନା କ'ଣ?
ଲିଚୁ, ଆମ୍ବ, ସପେଟା।
ସପେଟା।
ନଡ଼ିଆ ଗଛ ଗୁଡ଼ା।
ସେପଟେ ନଡ଼ିଆ ଗଛ ଅଛି। କେତେଟା ନଡ଼ିଆ ଗଛ ଲଗେଇଛନ୍ତି?
ନଡ଼ିଆ ଗଛ ସେ ହବ 60 70ଟା ହବ।
70ଟା ନଡ଼ିଆ ଗଛ। ଆଉ ଲିଚୁ ଗଛ କେତେଟା ଅଛି?
ଲିଚୁ ଗଛ ଅଛି ନା, କମ୍, ଏଇ 20 ଭିତରେ ହବ।
50ଟା ଖଣ୍ଡେ ନା ବେଶୀ?
ଲେମ୍ବୁ 20 ଭିତରେ ଅଛି।
ସବୁ ରକମ ଲଗେଇଛନ୍ତି। ଲେମ୍ବୁ 20 25ଟା, ଲିଚୁ 20 25ଟା, ସପେଟା ବି 8 10ଟା ଥିବ ନା କ'ଣ?
ହୁଁ।
ପିଜୁଳି ବି ଅଛି।
ହୁଁ, ପିଜୁଳି ଅଛି।
ପିଜୁଳି ଅଛି।
ଏଇଟା ବଡ଼ ବଡ଼ ପିଜୁଳି ହୁଏ।
ସେ ଯିବା, ଏଠି ଯିବା। ଶାଗୁଆନ କରିଛନ୍ତି। ଶାଗୁଆନ ଲଗେଇଛନ୍ତି। 2 ମାଣ ଜମିରେ ଶାଗୁଆନ ଚାଷ କରିଛନ୍ତି ସେ ଭିତରେ।
ହଁ।
ସେ ଭିତରକୁ ଯାଇହେବନି, ନଟା ବହୁତ।
ବହୁତ।
ହଁ, ନଟା ବହୁତ, ଯାଇହେବନି। ଇଏ ଗୋଟେ ପୋଖରୀ, ଆଉ ଗୋଟେ କୋଉଠି ପୋଖରୀ ଅଛି?
ଏଇଠି ଦିଟା ଅଛି ପରା।
ଓ, ସେ ଭିତରେ ଅଛି ଦିଟା। ଯାଇହେବନି ସେ ନଟା। ଇଏ ବି ଗୋଟେ ପୋଖରୀ। ସେଟା ବଡ଼ ପୋଖରୀ, ସେ ଦିଟା।
ସେ ଦିଟା ବଡ଼।
ବଡ଼ ପୋଖରୀ। ଆଉ ଦିନେ କେବେ ଆସିବା, ଟିକେ ସଫା ହେଇଯିବ। ଖରା ଦିନ ବେଳକୁ।
ଖରା ଦିନକୁ ଆସ।
ଖରା ଦିନକୁ ଆସିବା ଆଉ ଇଏ କରିବା। ଯିବା ତାହେଲେ।
ଗୋଟେ ଇଏ କରିବା।
ହୁଁ।
ଗୋଟେ ଫିଷ୍ଟି କରିବା।
ହଁ।
ନୂଆ ବର୍ଷ ବେଳକୁ।
ହଁ।
ଆସିବ, ଭଲ ହବ ଫିଷ୍ଟି। ସେଇ ଶାଗୁଆନ ବଣରେ ହୁଏ ଆମର।
ହଁ ନା?
ସବୁ ସାଙ୍ଗସାଥି, ମୋ ସାଙ୍ଗସାଥି ଛୁଆ ସାଙ୍ଗ ଅଲଗା, ମୋ ସାଙ୍ଗ ଅଲଗା।
କଟି ଭାଇଙ୍କ ଫାର୍ମ ନିକଟରେ ଛୋଟିଆ ଗାର୍ଡେନଟିଏ ମଧ୍ୟ ଅଛି। ସେଠି ବସିଲୁ, କଟି ଭାଇଙ୍କ ସହିତ ଟିକେ ଆଲୋଚନା କଲୁ। ଇଏ ଦେଖନ୍ତୁ ତାଙ୍କର ଗାର୍ଡେନ। କଟି ଭାଇଙ୍କର ଫାର୍ମ ବୁଲିଲୁ, ଆପଣଙ୍କୁ ଦେଖେଇଲୁ। ତ ଏବେ ଆମେ ପଳେଇ ଯିବୁ। ଟିକେ ବାଧ୍ୟ କଲେ କଟି ଭାଇ ଟିକେ ମୃଦୁ ପାନୀୟ ପିଇବା ପାଇଁ। ତ ଟିକେ ମୃଦୁ ପାନୀୟ